ମାଗି ମାଗି ମାଗିକି ଖାଅ। ଚଟଣି ପତ୍ର ବାଦଲ ଆଣିକି ଆଇଛି କେତେ। ହଁ, ବାଦଲକୁ ଭଜା କରିକି ଦିଆହବ। ଚଟଣି ପତ୍ରକୁ ଆଳୁ ଭଜା ଆଜି। କେତେ ଦେଇଛନ୍ତି ବୋଉ? ଏତେ କହିବୁ ଦେବେନି, ନଷ୍ଟ ହବ। ଗୋଟେ ଯୋଡ଼େ ଜାଣିବେ ନା। ହୁଁ, କେତେ ବିଦା ଯୋଉ କେତେ ବୁଦା ଦେଇଛନ୍ତି, କୋବି ଦେଇଛନ୍ତି, ଭଣ୍ଡା ଦେଇଛନ୍ତି, ସବୁ ଦେଇଛନ୍ତି। ହୁଁ। ହଁ, ଦି ବିଡ଼ା ଆଣିବ। କହ ବୋଉଙ୍କୁ କହିବ ଏତେ ଦେବେନି। ଆଁ, ମନା କରିବ, କହ ବିକିବ ନା ଆଉ ଲଗେଇଛ, ଏତେ ଏତେ ଦେବେନି, ମନା କରିବୁ। ଯେତିକି ଦରକାର ଆମର ସେତିକି ଆଣିବା ନା ଆଉ ଲୋଭରେ ଅଧିକ ଆଣିବା ହାରି। ରହୁଛି ଦେଶୀ ଗୁଡ଼ାକ ବା ପୋଚରା ହେଇଯାଉଛି। ଇପି ଥଣ୍ଡା ପାଗ ଦେଇଛି ବୋଲି ଇପି ଦିଆହେଲା, କାରଣ ଦ୍ୱିପହରେ ଗୋଟେ ଟାଇମ୍ ପଖାଳ ଖାଇବ ପରା। କାଲି ରାତିରେ କେହି ଭାତ ଖାଇନା, ଆଉ ମୁଁ କ'ଣ କରିବି? ଭଣ୍ଡା ଭାଜିବି। ଏଲୁ କାହିଁ ଦେବି? ଏଲୁ ଦେଲେ ଦ୍ୱିପହରେ କ'ଣ ଖାଇବ? ହଁ, ଦ୍ୱିପହରେ ଓଲଟା ପାଠ ତମର। ଏଲୁ ଖାଇଦିଅ ହେମିତି କେଜାଣି। ମ୍ୟାଗି। ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆମର ସକାଳୁ ଇପି ଖିଆ ଚାଲିଛି ଆଉ ଏଠି ମୁଁ ଟିକେ ବସି ପଡ଼େ, ଆପଣମାନଙ୍କ ସାଙ୍ଗେ କଥା ହେଇଯିବି। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ଆମ ଘରେ କେମିତି ହେଉଛି ଦେଖିବା। ତ କାଲି ରାତିରେ ଭାଇ ଦୋସା ନେଇ ଆସିଥିଲେ, ଯେଉଁ ମାର୍କେଟିଂରେ ଯାଇଥିଲେ, ସେଠୁ ଫେରିଲା ବେଳକୁ ଦୋସା ନେଇ ଆସିଥିଲେ। ଦୋସା ଖାଇଲେ ସମସ୍ତେ, ଖାଇକି ଆଉ କେହି ଭାତ ଖାଇଲେନି। ତ ଭାତ ସବୁତକ ଥୁଆ ହେଇଛି ନା ନାକି? ତ ଭାତ ସବୁତିକ ଥୁଆ ହେଇଛି। ଏବେ ଆମେ ଖାଇବୁ ପଖାଳ। ପଖାଳ ପାଇଁ ସବୁ ଭଜା ଭଜି ଆଇଟମ୍ ହେବ ଆଉ ରାତିକି ରୁଟି ଫୁଟି ବନେଇଦେବୁ, ଆଉ ଭାତ ରାନ୍ଧିବୁନି ଆଜି ବୋଲିକି ଭାବିଛୁ। ମୁଁ ବାଥରୁମ୍ ସଫା କରିଦେଇକି ଆଇଛି, ବାଥରୁମ୍ ବାଲ୍ଟି ଫାଲ୍ଟି ସବୁ ଚିକ୍କଣ କରିଦେଇକି ଆଇଛି। ମୁଁ ଯାଇ ଗାଧେଇ ସାରିଲାଣି, ମୁଁ ବାଥରୁମ୍ ନେଇକି ଗାଧେଇବ ଖାଲି। ଆଉ ଆମେ ଚାଲିଲୁ, ଆମେ ଯାଇକି ନଣନ୍ଦ ଭାଉଜ। ତୁ କ'ଣ ଖାଇବୁ ଇପି? ମୁଁ ଶାଗ ଉପମା। ଆଳୁ ପଡ଼ିବନି? ସବୁ ତ ଟିକେ ଟିକେ ଖାଇଦେବେ, ତୁ ଟିକେ ତୁ ଟିକେ। ଆଉ ହଉ, ତ ଶାଗୁ ବତୁରା ହେଇଥିଲା ଅଛି, ମା ଦେଇଥିଲା ଶାଗୁ, ବତୁରା ଶାଗୁ। ସେ ଏତେ ଅଧିକା ହେଇଥିଲା, ସେ କରିନଥିଲେ। ତ ମୋତେ ଶାଗୁ, ଖାଲି ଶାଗୁ ଛୁଙ୍କ କରି ଖାଇବାକୁ ଭଲ। ତ ଚାଲିଲି ଶାଗୁ ଛୁଙ୍କ କରି ଖାଇବି। ଭାଇ ହେରିକା ଇପି ଖାଇଲେଣି, ସେ ତାଙ୍କ ବାଟରେ ଯିବେ। ଆଉ ଯେଉଁ ଭଳିଆ ବର୍ଷା, ଏ କାହିଁକି କୁଆ ଗଲା ଦେଖିଲେ, ବର୍ଷା ପବନ ସବୁ କୁଆ ପଳେଇଲା। ଇଚ୍ଛା ଏମିତି ପାଗ କ'ଣ ଦେଇଛି, ବିରକ୍ତ ଲାଗିଲାଣି। ଲୋକ ଆସିବା କାମକୁ, ପୁଣି ଧାନ କାଟିବାକୁ ପଳେଇଲେ ପୁଣି ଲେବର ମିଳିବେନି, କ'ଣ କରିବା? ପୁଣି ବର୍ଷା ପାଗ ଏମିତି ଛିନଛତ୍ର କରିଛି, ଆଜି ଆଇଲେନି, କ'ଣ କରିବା? ଏଇ ବର୍ଷା ସକାଳୁ ଉଠିଲା ବେଳକୁ ବର୍ଷା ପକଉଛି। ହଉ, ଆ ମୁଣ୍ଡ ଲଗେଇଦେ। ଆଜି ଦିନ ଟିକେ ଆପଣମାନଙ୍କୁ ସ୍ୱାଗତ ରହିଲା। ତ ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି, କ'ଣ ସବୁ ହେଉଛି। ତ ଏତେବେଳକୁ ବାସି କାମ ସବୁ ସରିଯାଇଛି, ବାସି କାମ ଆଜି ସବୁ କ୍ଲିନ୍ ହେଇଯାଇଛି, ଘର ପୁରା ଚିକ୍କଣ ହେଇକି ସବୁ ସଜଡ଼ା ହେଇଛି। ରାମର ଏକ୍ଜାମ୍ ଚାଲିଛି, ରାମ ଏକ୍ଜାମ୍କୁ ଯାଇଛି। ରାଜାର ବାଦଲ ଏବେ ଟ୍ୟୁସନ୍ରୁ ସାଙ୍ଗେ ସାଙ୍ଗେ ଆସିଲେ, ସେ ଖାଇଲେ ପଢ଼ିବେ। ତ ରିଙ୍କି ଗାଧେଇ ସାରିଲେ ତାଙ୍କୁ ପଢ଼େଇବ। ତ ଯିବା ତାଙ୍କୁ।
କହିଲେ ଆମେ ଟିକେ ମୋବାଇଲ ଦେଖୁଛୁ।
ଟିକେ ମୋବାଇଲ ଦେଖୁଛୁ? ହଁ, ଦେଖନ୍ତୁ ଆମ ଶାଗ ଉପମା କେମିତି ହେଇଛି।
ପାଣି ପଡୁଛି ମୋ ଏପଟୁ।
ପୁରା ଚଟଣି, ଦେଶୀ ଚଟଣି ପତ୍ର ଦିଆହେଇଛି, ଭୃଷଙ୍ଗ ପତ୍ର ପଡ଼ିଛି, ଲଙ୍କା ପଡ଼ିଛି। ଟେଷ୍ଟ ଲାଗୁଛି ନା ନାହିଁ?
ବଢ଼ିଆ ଲାଗୁଛି।
ବିନା ଆଳୁରେ ଟେଷ୍ଟ ଲାଗୁଛି ନା ନାହିଁ?
ହୁଁ।
ଫାର୍ଷ୍ଟ କ୍ଲାସ୍ ଉପମା ହେଇଛି ଆମର। ମୋତେ ଏମିତି କଲେ ଭଲ, ମୋତେ ଆଳୁ ପକେଇଲେ ଭଲ ନୁହଁ। ସବୁଥିରେ ଆଳୁ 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 ଖାଇ ଖାଇ ମୋତେ ବିରକ୍ତ। ଏଇ ମଶା, ତୁ କଣ ଶାଗ ଉପମା ଖାଇବୁ ନା କ'ଣ? ଶାଗ ଉପମା ଖାଇବାକୁ ଆଇଛି। ଆମେ ଶାଗ ଉପମା ଖାଉଛୁ। ବସିଛି ଆମର ଭଣ୍ଡା ପରିବା କଟାକଟି ଶେଷ, ମୁଁ ବସେଇଛି।
ସିଝା।
ରିକି ଖାଇଦେଲେ ପାଠ ପଢ଼ିବ ପିଲାଙ୍କୁ। ଆରେ ଟିକେ ଆଜି ଭାଇ ବାହାଘର କେସଟା ଦେଖିବା ଟିକେ ଭଲ। ଫୋନରେ ଆସିଥିଲା 4Gର ଅପଡେଟ୍, ତ ରାଜା ନେଇକି ତାକୁ ରହୁନୁ, କେମିତି ଗରମ କରିବି? କରେଇଟା ତ ଭଜା ବସେଇଛି।
ଏଇ ଭଜା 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 ପରେ ଇଏ କରିବ।
ହଁ, ଏଇ ହେଲା ନାଇଁ, ପିଛୁଳେଇବି ନା କରେଇ ଭଜା ପରେ କେମିତି କରିବି? ରାମ ନେଲୁ, ଏଇଟା ବନ୍ଦ କରିଦେଇଛି।
ନିଅ।
କି ଅଜା? ହଁ ବାବା, କଣ କରୁଛ? କୋଉଠି? ତମେ ତମ ବୋଉକୁ କହୁନା, ମତେ କଣ ଫୋନ କରୁଛ? ତମେ କଣ ତମ ଘରେ କଣ ହବ ମୁଁ ବୁଝିବି ଯାଇକି? ମୋ ବାପା ବୁଝିବେ। ଏ ବାବୁଙ୍କର ଇପି ଗରମ ହେଲେ ଯାଇକି ବାବୁ ଖାଇବେ। ଥଣ୍ଡା ଇପି ଯିବନି, ସତରେ ବି ଏଇଟା ଥଣ୍ଡା ଖାଇ ହଉନି।
ତାର ଗରମ କରିଦେଲି। ଭଣ୍ଡା ଭଜା ମୋର ରେଡ଼ି ହେଇଯାଇଛି। ଆଜି ପଖାଳ ଖାଇଯିବ। ତ ସେଥିପାଇଁ କୋବି କାଟିକି ଭଲରେ ହଳଦୀ ପାଣିରେ ବୁଡ଼େଇକି ତାକୁ ରଖିଦେଇଥିଲି। ଏବେ ଟିକେ ସବୁ ଛାଣିକି ଥୋଇଛି, ମାନେ କାଢ଼ୁଛି ପାଣିରୁ।
ମାମା, ଗୋଜି ହେଇଛି।
ଆଉ ଗୋଜିକି ଭାତ ମାଛ ଦିଆ ଶୋଇଲାଣି, ସେ ତଥାପି ଯାଉନି। ଖଲି ଭାତ ଖାଇସାରିଲାଣି, ଯାଉନି ଗୋଜି, ଯାଉ।
ତାର ଗୋଟେ ସାଙ୍ଗଟେ ବି ହେଇଛି, ତାର ଗୋଟେ ସାଙ୍ଗଟେ ବି ହେଇଛି।
ଗୋଜିର ସାଙ୍ଗ ଗୋଜି ଦି ଜଣ ଯାକ ଆଇଛନ୍ତି। ପିଲାମାନେ ପାଠ ପଢ଼ିଲେଣି ଯାଇକି, ମୋର ରୋଷେଇ ଚାଲିଛି। ଆଉ ଶାଗୁ ଉପମା ଖାଇଛି, ପେଟ ପୁରା ଲୁଣ ହେଇଯାଇଛି।
ଶାଗୁ ଉପମା କୁଡ଼ି କୁଡ଼ି ଖାଇଦେଲ ସବୁ।
ନାଇଁ, ଟିକେ ନାକୁ ଆଈ ଦେଇଥିଲା ଶାଗୁ ବତୁରେଇଥିଲା ଯେ ସେ କଣ କରିନଥିଲା, ତ ସେଇ ଶାଗୁ ଆମକୁ ଦେଇଦେଲା, ଦେଇଥିଲା ତ।
ମତେ
ତମକୁ କାହିଁ ଦେଇଥାନ୍ତି?
ତମେ ଖାଇନଥାନ୍ତ, ମତେ ଦେଇଥାନ୍ତ। ତମେ ଖାଇନଥାନ୍ତ, ମତେ ଦେଇଥାନ୍ତ।
ତ ଇପି ହେରିକା ଭଲ ଲାଗୁନି ମତେ ଖାଇବାକୁ, ତ ମୁଁ ସେଥିପାଇଁ ଖାଇଲିନି।
ତମେ ଖାଇନଥାନ୍ତ, ମତେ
ହ୍ୟାଲୋ, କିଏ ପୁଅ? ହଁ, ଅଛି। କଣ ଆଣିଦେବ? ତିନିଟା ଆଇଟମ୍ ଆଜି ବନା ହେଇଛି ଖାଇବା ପାଇଁ। ପଖାଳ ତିନି ପ୍ରକାର ଖାଇବା ବନା ହେଇଛି। ପିଲାଙ୍କ ପାଇଁ ପ୍ରକାରେ, ଆଉ ଆମ ବଡ଼ମାନଙ୍କ ପାଇଁ ପ୍ରକାରେ, ଆଉ କ'ଣ, ବଡ଼ମାନଙ୍କ ପାଇଁ ପ୍ରକାରେ, ପିଲାମାନଙ୍କ ପାଇଁ ପ୍ରକାରେ, ଆଉ ଆମ ବଡ଼ମାନଙ୍କ ପାଇଁ ଦୁଇ ପ୍ରକାର। ଭୁଲି ଯାଉଛି ମୁଁ କ'ଣ କହିବି। ଆକ୍ଚୁଆଲି ମୁଁ ଗେମ୍ ଖେଳାରେ ବିଜି ଅଛି। ସେଟା ହେଲା ମୋ ଫେଭରେଟ୍ ଗେମ୍, ଏଇଟା ମୁଁ ଖେଳୁଛି, ତ ସେଇ ଖେଳରେ ବିଜି ଅଛି। ଏବେ ଟିକେ ବସିକି ଗେମ୍ ଖେଳୁଛି, କାରଣ ରିଙ୍କି ପିଲାଙ୍କୁ ପାଠ ପଢ଼ଉଛି। ତାପରେ ଆମେ ଯାଇକି ବବଲୁ ବାହାଘର କ୍ୟାସେଟ୍ ଦେଖିବୁ। ଦେଖିବା ପାଇଁ କାଲିଠୁ ପୁରା ଉତ୍ସାହର ସହିତ ଆମେମାନେ ଅଛୁ, କାରଣ କ୍ୟାସେଟ୍ କ'ଣ ହେଇଛି ଦେଖିଲେ ହିଁ ଜଣାପଡ଼ିବ। ବାହାଘର ତ କେତେ ଗୁଡ଼ିଏ ଦିନ ହେଲାଣି ସରିଲାଣି, କିନ୍ତୁ କ୍ୟାସେଟ୍ ଆସୁଛି ଆମର ଏବେ। ଟାଇମ୍ ଟିକେ ଲାଗିଲା, କାରଣ ଏତେ ଏନଗେଜମେଣ୍ଟ ହେରିକା ସବୁର କ୍ୟାସେଟ୍ଟା ଆସିଲା ବେଳକୁ ଟିକେ ଟାଇମ୍ ଲାଗିବ ନିହାତି, ସ୍ୱାଭାବିକ କଥା। ତ କାଲି ରାତିରେ ସେ ଦେଇଛନ୍ତି, ବବୁଲ ଆଣିକି ଆଗ ଏଇଠି ଦେଇଦେଇକି ଯାଇଛି। କହିଲା, ତୁ ଦେଖେ କ'ଣ ହେଇଛି କ'ଣ ନାହିଁ, ନହେଲେ ତାଙ୍କୁ ଫୋନ୍ କରିବୁ। ଦେଇଦେଇକି ଯାଇଛି। ସେ ତାକୁ ଦେଖିଲେ, ତାକୁ ଫୋନ୍ ବି କରିଥିଲା ବବୁଲୁ, କହିଲା, ଦିଦି ଦେଖିଲୁ? ମୁଁ କହିଲି, ନାଇଁ ଦେଖିନି, ରହ, ମୁଁ ଟିକେ ରୋଷେଇ କରୁଛି, ରୋଷେଇ କରିସାରେ ଦେଖିବି, ଦେଖିକି ତୋତେ କହିବି କ'ଣ ହେଇଛି କ'ଣ ନାହିଁ। ତ ଯିବା ଦେଖିବା, କାରଣ ଆମ ପୁରା ପରିବାର ନ ଦେଖିଲା ମାନେ ସେ 10 ଥର ସେ ପେନ୍ଡ୍ରାଇଭ୍ ଲାଗିବ। ତା ଅପେକ୍ଷା ଗୋଟିଏ ଥର ସମସ୍ତେ ବସିଯିବୁ, ଦେଖିଦେବୁ, ବାସ୍ କାମ ଶେଷ। ତାପରେ କ୍ୟାସେଟ୍ ତାଙ୍କୁ ଧରେଇଦେବୁ, ପେନ୍ଡ୍ରାଇଭ୍ ବବୁଲୁକୁ, ତାଙ୍କ ଘରକୁ ନେବ। ତ ହଉ, ଆଜି ମୁଣ୍ଡ ଆଉ ଆଖି ବିନ୍ଧା ହେଉଛି, ଦୁଇଟା ଆଖି। ଆଖି ବିନ୍ଧାର କାରଣ ହେଲା ବବୁଲୁ ଗୋଟେ ଚଷମା କିଣିକି ଦେଇଛି ମୋତେ, 1400 ଟଙ୍କା 1500 ଟଙ୍କା ପଡ଼ିଥିଲା, ଯେଉଁଟାକି ଆଣ୍ଟି ରିଫ୍ଲେକ୍ସ ଗ୍ଲାସ୍। ସେଇଟା ମାନେ ଦେଖିଲେ ମୋବାଇଲ ଫୋବାଇଲ ଲଗେଇଲେ କି କ'ଣ କାମ ମାନେ ଇଏ କଲେ କିଛି ହେବନି। ମୁଁ କ'ଣ କରୁଛି ହେଳା, ଇଚ୍ଛା ହେଉନି ମୋତେ। ଆକ୍ଚୁଆଲି ଚଷମା ଲଗେଇବାକୁ ଜମା ଭଲ ନୁହଁ। ମୁଁ ଖାଲି ଗାଡ଼ିରେ ଗଲାବେଳେ ବାଧ୍ୟରେ ଲଗାଏ, ମୋତେ ଭାଇ ବାଧ୍ୟରେ ଦିଅନ୍ତି, କାରଣ ମୁଁ ଯେମିତି ବାଇକ୍, କାର୍ ନୁହଁ, ବାଇକ୍ରେ ବସିଲା ମାନେ ମୋ ଆଖିରୁ ଲୁହ ବୋହିବ ବୋହିବ ବୋହିବ, ଏମିତି ବୋହିବ, ଆପଣ ଭାବିବେ ଯେ ଇଏ କୁଆଡ଼େ ଗୋଟେ ଯାଉଛି କାନ୍ଦି କାନ୍ଦିକି, ଆର ଗୋଟେ କ'ଣ ହେଇଛି। କିନ୍ତୁ ଆକ୍ଚୁଆଲି ମୋର କିଛି ନଥିବ, ଏମିତି ଲୁହ ବୋହିବ ଆଖିରୁ, ମୁଁ ସମ୍ଭାଳି ବି ପାରିବିନି, ମୋ ଆଖି ଫୁଲିଯିବ ଗାଡ଼ିରେ ଗଲା ମାନେ ବାଇକ୍ରେ। ତ ସେଇଥିପାଇଁ ଭାଇ ବାଇକ୍ରେ ଗଲାବେଳେ କହନ୍ତି, ତୁ ଚଷମା ଲଗେଇଦେ। ତଥାପି ମୁଁ ପ୍ରାୟ ବେଳେ ଲଗାଏନି, ମୁଁ ସେମିତି ପଳାଏ। ଚଷମା ମୋତେ ଭଲ ନୁହଁ, କାହିଁକି ନା ମୋର ଯେଉଁ ଗୋଲ ହେଇକି ଯେଉଁ ରହିବନି, ମୋତେ ଚାରିଟା ଲେଖେ ଦିଶିବ ସବୁ, ମୁଁ ଦେଖିପାରିବିନି କୁଆଡ଼େ। ମୁଁ ଏଇ ଆଖିଟାରେ ଅନେଇବି କି ଏଇ ଆଖିଟାରେ ଅନେଇବି ଜାଣିପାରିବିନି। ତ ମୋତେ ଚଷମା ବହୁତ ଇଏ ଅନକମ୍ଫର୍ଟେବଲ୍ ଲାଗେ ପିନ୍ଧିଲେ। ତ ବାଧ୍ୟବାଧକତାରେ ବେଳେବେଳେ ମୁଁ ପିନ୍ଧେ, କିନ୍ତୁ ଯେ ସେ ଚଷମା ଦେଇଛି ତାକୁ ପିନ୍ଧିବାକୁ ମୋ ଇଚ୍ଛା ହେଉନି, ସେ ଥୁଆ ହେଇଛି। ମୁଁ ମୋବାଇଲରେ ଯେଉଁ ଏତେ ସମୟ କାମ କରୁଛି ବ୍ଲଗ୍ ଏଡ଼ିଟିଂ, ତ ତା ଯୋଗୁଁ ମୋର ଏଇ ଜାଗାଟା ବିନ୍ଧା ହେଇକି ମୁଣ୍ଡ ବିନ୍ଧା ହେଉଛି। ତ ବହୁତ ଜୋରରେ ବିନ୍ଧା ହେଉଛି, ସାଂଘାତିକ ବିନ୍ଧା ହେଉଛି, ଆଖି ଆଜି ଫୁଟିଗଲା ଭଳିଆ ବିନ୍ଧା ହେଉଛି। ଆଉ କ'ଣ କରିବା, ଯାହା ବି ହେଉଛି ହଉ। ଲୋକ ଆସିଥାନ୍ତେ, ବର୍ଷା ଝିପି ଝିପି ହେଲା, ମୂଳରୁ ଲୋକ ଆଇଲେନି, ମନା କଲେ ବର୍ଷାକୁ ଦେଖିକି। ଏବେ ଟୋଟାଲ ଖରା କରିଛି। ଛି, କ'ଣ କହିବୁ କାହାକୁ। ହଉ। ଭାଇନା ସବୁ ସାଙ୍ଗମାନେ ନା ଝିଅ?
सांसों के किनारे बड़े तन्हा थे, तू आके इन्हें छू ले बस, यही तो मेरे अरमां थे।
ଭାଇଙ୍କର ଆର ମିନିଟ୍ ହେଲେ ପାଇଁ ଯାଉଛି।
ଦେଖି କଣ ହେଇଛି? ଉପରେ ଧୂଳି ବସେଇଛି। ତାହେଲେ କେତେ ଗୁଡା ବାହାରି ଯାଉଛି ବାହାରୁ। ହେ ଦେଖିଲି, ମୁଁ ଡବଲ କହିଥିଲା ଅନଲାଇନ ଗୋଟେ ସୋଲ ମଗେଇବାକୁ। ଏମିତି ଆଉ ଏଇ ଡୋର ଜଣେ ଦଉଛନ୍ତି, ମୋର ଆଉ ମନେ ନାହିଁ। ନଣନ୍ଦ ଭାଉଜ ରୁଟି କରୁଛି। ଭାତ ତ ସକାଳେ ରାନ୍ଧି ନଥିଲୁ, ଏବେ ଚାଲିଛି ରୁଟି। ରିଙ୍କି କରିସାରିଲାଣି ସନ୍ତୁଳା। ଆଉ ଥିଲା ଫ୍ରିଜରେ ଆମର ଲାଉ ତରକାରୀ, ଯୋଉଟାକି ସକାଳେ ଆଡ଼ିଆ ହେଇନଥିଲା। ଆଉ ଭାଇ ଖାଇନଥିଲେ। ପରଦିନ ତ କେହି ଭାତ ଖାଇଲେନି, ଲାଉ ତରକାରୀ ସମସ୍ତଙ୍କ ଭାଗଟା ସେମିତି ଥୁଆ ହେଇଛି।
ମୋ ଭାଗ ମୁଁ ଖାଇଦେଇଛି ଲାଉ ତରକାରୀ।
ହଁ, ତତେ କେହି କହୁନାହାନ୍ତି ଖାଇବା, ତୁ ରୁଟି ଆଉ ସନ୍ତୁଳା ଖାଇବୁ।
ମୋ ପାଇଁ ମାନେ ବଡ଼ ରୁଟିଟେ କରିଦିଅ ଟି। ହଁ, କରିଦବ ତ ଆଉ।
ରାମର ରୁଟିର ଗୁଳା ଦେଖନ୍ତୁ। ଦେଖି ସାଉଣ୍ଡ କମେଇବୁ। ଦେଖନ୍ତୁ ରାମର ରୁଟିର ଗୁଳା। ଏଇ ଦିଟା ରୁଟି ହେଲେ ରାମ ଖାଇବ।
ସେଇଟା ପୁରା ଲାଷ୍ଟକୁ କରିବ, ପୁରା ଲାଷ୍ଟକୁ କରିବ ସେଇଟା।
ରାଜା, ପାଠ ଲେଖିବ ଆଜି? କାହାର ନୋଟ? ଗୁରୁଜୀ ଦେଇଛି ନା ସ୍କୁଲରୁ ଦେଇଥିଲି?
ସ୍କୁଲ କେମିତି ଦେବେ?
ଝିଅ, ଆଗରୁ ତମ ସ୍କୁଲରେ କ୍ଲାସରେ ନୋଟ ଦିଅନ୍ତି ନା ଦିଅନ୍ତିନି? ହଁ। ଏମାନେ କରୁନଥିବେ, କଣ ପାଇଁ ହେଇଥିବ ମ? ଏମାନଙ୍କୁ ଲେଖିବାକୁ ସମୟ ହଉନି ତ।
ପ୍ରବଳ, ଆମେ ଏତେ ଲେଖୁ। ପ୍ରବଳ ଲେଖୁ, ଏମାନଙ୍କୁ ଲେଖା ହିଁ ଲେଖୁନି।
ଛିଡ଼ି ଖରାଟା ଯୋଉ ହାତ କିନା କାନ୍ଦି ପକେଇବ।
ମୁଁ କହିଲି ଜଲ୍ଦି କାହିଁ ଛୁଟି ହେଇଗଲା ଏଇଗୁଡ଼ା କହୁଛନ୍ତି। ଯାବିକି ଲେଖ ବସିକି, ମାଇଁ ଯାଉଛି। ରାମାଙ୍କ ତମ ରୁଟି ରାମାଙ୍କ ତମ ରୁଟିଟା ବେଲିବି?
ହାତ ଦେଖାଯାଉଥିଲା। ନାଇଁ, ପଛରେ ଇ ବୋଉ, ଏତେ ବଡ଼ ନୁହଁ, ଏତେ ବଡ଼ ନୁହଁ।
ଆଉ?
ଆଉ ଟିକେ ଛୋଟ।
କଣ ମା?
ହଁ, ଡିଟୋ ଦିଆ ତ।
ଏଇଠି ବା ଏଇଠି।
ନାଇଁ।
ଆଉ ଗୁପଚୁପ ଭଳିଆ ହେଇଯିବ ଏଇଟା କି?
ନା, ଏଇଟା ପୁରା ବଡ଼ ହେଇଗଲା, ଏକ୍ସେସ୍ ବଡ଼।
ହଁ, ଆରେ ଦେଖିବୁ ଏଠିକି ଏକ୍ସେସ୍ ବଡ଼।
ରହନା, ମୁଁ ଯାଉଛି, ଲେଖା।